ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। କିଛି ଦିନ ହବ ମୁଁ କିଛି ଲଙ୍ଗ ଭିଡ଼ିଓ ସେୟାର କରିପାରୁନଥିଲି, ତ ମେସେଜେସ୍ ବି ଆପଣମାନଙ୍କର ଆସୁଥିଲା କି ଦିଦି ଠିକ ଅଛନ୍ତି ନା ନାଇଁ, କାହିଁକି ଭିଡ଼ିଓ ଆସୁନି। ମୁଁ ଠିକ ଅଛି, ବାସ୍ ଦେହ ଟିକେ ଖରାପ ହେଇଯାଇଥିଲା, ମାନେ ଥଣ୍ଡା ପ୍ରବଳ ହେଇଯାଇଥିଲା। ଏବେ ତ ଯୋଉ ଭଳି ଗରମ ହଉଛି, ତାପରେ ପଣା ସଂକ୍ରାନ୍ତି ପରଠୁ ଟିକେ ମାନେ ଘରେ ବାହାରେ ଏସବୁ କାମ ବ୍ୟସ୍ତରେ, ଆଉ ବାହାରେ ମାନେ ଗଲେ ବି ଏବେ ବହୁତ ପ୍ରୋବ୍ଲେମ ହଉଛି, କାହିଁକିନା ଖରା ଏତେ ଜୋର ହଉଛି। ତ ସେଥିପାଇଁ ଏଇସବୁ ଭିତରେ ଟିକେ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ କିଛି ଭିଡ଼ିଓ ହିଁ ସୁଟ୍ କରିନଥିଲି, ତ ସେୟାର କଣ କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନବା। ତ ଯେମିତି ଆପଣମାନଙ୍କର ବହୁତ ଥର ପ୍ରଶ୍ନ ଆସିଥାଏ ଯେ ଦିଦି ଆମେ ପୂଜା କରିବା ସମୟରେ କୋଉ ଘିଅ ବ୍ୟବହାର କରିବୁ, ତ ଘିଅ ଉପରେ ଆଜି ମୁଁ ରିଭ୍ୟୁ ଦେବି, ଅନେଷ୍ଟ ରିଭ୍ୟୁ, ଯାହା ବି ମୁଁ ୟୁଜ୍ କରିଥାଏ, ଯେମିତି ୟୁଜ୍ କରିଥାଏ। ଆପଣମାନଙ୍କର ବହୁତ ପ୍ରଶ୍ନ ଆସିଥାଏ। ଏମିତିରେ ତ ଆମେ ସମସ୍ତେ ଜାଣିଛନ୍ତି ଗୁଆ ଘିଅ, ଯାହାକୁ ଆମେ ପିଓର ଗାଈ ଘିଅ କହିଥାଉ, ଆମ ଓଡ଼ିଆ ଭାଷାରେ ଆମେ ତାକୁ ଗୁଆ ଘିଅ କହିଥାଉ। ତ ଗୁଆ ଘିଅ ସମସ୍ତଙ୍କ ପାଖରେ ମିଳିବା ମାନେ ପସିବଲ ନୁହଁ, ଯୋଉମାନେ ବାହାରେ ରହୁଛନ୍ତି, ଯେମିତିକି ମୁଁ। ଏଠି ମିଳିଯାଏ ଘିଅ, କିନ୍ତୁ ଫିର ବି ଏଠି ଯୋଉ ଘିଅ ମିଳେ ମାନେ ଲୋକାଲ ଲୋକଙ୍କ ଠାରୁ ଯେମିତି ଆଣିବା ସୁବିଧା ଥାଏ ନା, ତ ସେ ଘିଅ ମାର୍କେଟ ଘିଅ ମାନେ ସେମ୍ ଟୁ ସେମ୍ ଲାଗିଥାଏ। ତ ମତେ ଇଜି ହୁଏ ମାର୍କେଟରୁ ଆଣିବା ପାଇଁ, କାହିଁକିନା ସେଠି ବହୁତ ସାରା ଭେରାଇଟି ବି ରହିଥାଏ, ଆଉ ମୋର ମନ ପସନ୍ଦର କେତେ ଗୁଡାଏ ଘିଅ ବି ଅଛି, ମୁଁ ଆଗକୁ ଆପଣଙ୍କୁ କହିବି। ତ ତା ଭିତରେ ଯେମିତିକି ଗାଈ ଘିଅ, ଯେ ଆମେ ଛୁଆ ବେଳୁ ଯେମିତି ଗାଁରେ ରହିଛନ୍ତି, ଯୋଉମାନେ ଜାଣିଥିବେ, ଯାହାଙ୍କ ଘରେ ଗାଈ ଥିବ ତ ସେମାନେ ନିହାତି ରୂପରେ ଜାଣିଥିବେ ତାର ଟେଷ୍ଟ। ଆଉ ଏବେ ଯୋଉ ଘିଅ ମିଳୁଛି, ଚାହେ ଆମେ ବାହାରେ ରହୁଛନ୍ତି ଯଦି ଲୋକାଲ ଲୋକଙ୍କଠୁ ଆଣୁଛନ୍ତି, ମାନେ ଯୋଉ ଏରିଆରେ ଆମେ ରହିଛନ୍ତି ସେ ଲୋକଙ୍କଠୁ ଆଣୁଛନ୍ତି, ଆଉ ଆମ ଘରେ ଯୋଉ ଘିଅ ହେଇଥିବ ତା ଭିତରେ ବହୁତ ଫରକ ରହିଥାଏ। ତ ଅନେଷ୍ଟ ରିଭ୍ୟୁ ମୁଁ ଆପଣଙ୍କୁ ଆଜି ଦେବି, ଯାହା ବି ଘିଅ ଯେତିକି ମତେ ଲୋକାଲ ମାର୍କେଟରୁ ମିଳିଲା, ମାନେ ମାର୍କେଟର ବହୁତ ସାରା ଘିଅ ରହିଛି, ଆଉ ସବୁ ଘିଅ ଆଣିକି ଦେଖେଇବା ପସିବଲ ନୁହଁ, କିନ୍ତୁ ହଁ ମୁଁ କୋଉ ଘିଅ ଆପଣ ୟୁଜ କରିବେ, କୋଉ ଘିଅକୁ ବିଲକୁଲ ବି ୟୁଜ କରିବେନି, ତାର ରିଭ୍ୟୁ ମୁଁ ଆପଣଙ୍କୁ ଦେବି। ହେଲା, ମୁଁ କହିବି ମଧ୍ୟ, ଯୋଉମାନେ ୟୁଜ କରିଥିବେ ସେମାନେ ତ ନିହାତି ରୂପରେ ଜାଣିପାରିବେ ମୁଁ ଯାହା କହିବି ଆଗକୁ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ବି ମାନେ କୋଉ ଘିଅକୁ ଆପଣ ଚୁଜ୍ କରିପାରିବେ ନା, ମାନେ ମାର୍କେଟରେ ବହୁତ ସାରା ଘିଅ ମିଳୁଛି, ଆଉ ଆମେ ପିଓର ଘିଅ କୋଉଟାକୁ ଆଣିପାରିବା, କୋଉ ଘିଅ ଆମ ପାଇଁ ଭଲ ହେଇଥାଏ, ଆଉ ପଇସା ତ ଆମେ ଦବା, ଭଲ ଜିନିଷ କାହିଁକି ନ ଆଣିବା। ମାର୍କେଟରୁ ଆମେ ଯୋଉ ଘିଅ ଆଣିଥାନ୍ତି, ଘିଅରେ ଷ୍ଟାର୍ଚ ମିଶିଥାଏ, ଯେମିତିକି ଆଳୁ ହେଲା, କନ୍ଦମୂଳ ହେଲା, ଆର ଯୋଉ ରସ ବାହାର କରିକି ଘିଅରେ ମିଶେଇଥାନ୍ତି, କାହିଁକି ନା ଗାଢାପଣ ଆଣିବା ପାଇଁ। ହେଲା, ଷ୍ଟାର୍ଚ ଯୋଉଥିରେ ଆମେ ପକେଇଥାନ୍ତି ସେଥିରେ ତ ମାନେ ଟିକେ ବହଳିଆ ହବା ପାଇଁ କରାଯାଇଥାଏ ନା, ତ ଘିଅରେ ବି ସେଇ ଜିନିଷ ମିଶୁଛି। ତ ତା ଭିତରୁ ଆମେ କେମିତି ଜାଣିବା ଯେ ପିଓର ଘିଅ କୋଉଟା? ତ ମୁଁ ତାର କିଛି ଆପଣଙ୍କୁ ଦେଖେଇବି, ମାନେ ରିଭ୍ୟୁ ଦେଲା ବେଳେ ପ୍ରୋସେସ ଆପଣଙ୍କୁ ଦେଖେଇବି, ଯୋଉଥିରେ କି ଆପଣ ଜାଣିପାରିବେ ଯେ ପିଓର ଘିଅ ମାନେ କୋଉଟା ବୋଲି। ତାପରେ ମୁଁ କୋଉଟା ଘରେ ୟୁଜ କରେ ସେ ଜିନିଷ ବି ଆପଣ ପଚାରିଥିଲେ, ମୁଁ କହିବି ଆପଣଙ୍କୁ, ଆପଣ ଦେଖିଥିବେ ଭିଡିଓରେ ବହୁତ ଥର ମୁଁ କୋଉ ଘିଅ ୟୁଜ କରେ ବୋଲିକି। ଫିର ବି ଆପଣମାନଙ୍କର ସନ୍ତୁଷ୍ଟି ପାଇଁ ମୁଁ କହିବି ଦେବି ଯୋଉ ଘିଅ ମୁଁ ୟୁଜ କରୁଛି, ତ ଆପଣ ଆଣିବେ। ଯାହା ବି ଘିଅ ମୁଁ ଆଣିଛି ତାର ପ୍ରାଇସ୍ ତ ମୁଁ ଆପଣଙ୍କୁ ଦେବି, କହିଦେବି, କାରଣ ପ୍ରାଇସ୍ ତ ସବୁ ପ୍ୟାକେଟରେ ଲେଖା ଥାଏ। ତ ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିବା। କିନ୍ତୁ ଭିଡିଓ ଆରମ୍ଭ କରିବା ପୂର୍ବରୁ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଯଦି ନୁହେଁ ଆଜିର ଭିଡିଓ ଆପଣଙ୍କୁ ନିହାତି ଭଲ ଲାଗିବ, ତ
ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ନିଜର ମତାମତ ମଧ୍ୟ ନିଶ୍ଚୟ ଦେବେ।
ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିବା। ଏଠି ଆପଣ ଦେଖିପାରୁଥିବେ ମୁଁ କିଛି ଘିଅ ନେଇ ଆସିଛି, ଯାହା ବି ଆପଣଙ୍କୁ ଦେଖେଇବି। ଏ ତ ଏଇଟା ଅଛି ପତଞ୍ଜଳିର ଘିଅ, ସାଇଡ କରିଦିଏ। ତ ଏଇଟା ଅଛି ପତଞ୍ଜଳିର ଘିଅ, ଆଉ ଏଇଟା ଦୁର୍ଗା ଘିଅ। ମୁଁ ଛୋଟ ଛୋଟ ପ୍ୟାକେଟ ଆଣିଛି, ଦିଟା ଏକ ଅଧା କେଜି ନେଇ ଆସିଛି ଏ ଦିଟା, ବାକି ଏସବୁ 200 ଗ୍ରାମର ଅଛି। ଏଇଟା ଅଛି ଓମଫେଡ ଘିଅ, ଆଉ ଏଇଟା ହାରିଟେଜ, ଏଇଟା ଗୋଟେ ପ୍ୟାକେଟ, ଏଇଟା ଗୋଟେ, ଆଉ ଦୁର୍ଗା ଘିଅ। ଆ ସାଙ୍ଗରେ ବି ରହୁଛି ଆମର ଦେବୀ ଘିଅ ବି ଆସୁଛି। ଦେବୀ ଘିଅ ବି ବହୁତ ଭଲ ରହୁଛି, କିନ୍ତୁ ମତେ ଦେବୀ ଘିଅ ଟିକେ ମିଳିଲାନି ମାର୍କେଟରେ, ମାନେ ମୁଁ ଯୋଉ ଦୋକାନରୁ ଆଣିଥାଏ ଦୁଇଟା ତିନିଟା ଦୋକାନ ଦେଖିଲି କିନ୍ତୁ ମିଳିଲାନି, ତ ସେଥିପାଇଁ ମୁଁ କେବଳ ଦୁର୍ଗା ଘିଅ ଆଣିଛି। କିନ୍ତୁ ଦେବୀ ଘିଅ ମଧ୍ୟ ଆ ସାଙ୍ଗରେ ଆସୁଛି, ଦେବୀ ଘିଅ ବି ବହୁତ ଭଲ ରହୁଛି। କିନ୍ତୁ ରିଭ୍ୟୁ ଯେହେତୁ ମୁଁ ଆଣିନି ତ ଆପଣଙ୍କୁ ଦେଇପାରୁନି, କିନ୍ତୁ ମୁଁ କହିଦଉଛି ଦୁର୍ଗା ଘିଅ ବି ମାନେ ସରି ଦେବୀ ଘିଅ ବି ବହୁତ ଭଲ ପଡୁଛି। ତ ଏବେ ଚାଲନ୍ତୁ ଦେଖିବା ଆର ପ୍ରାଇସ୍ କେତେ କଣ ଅଛି। ଏ ତ ଯେମିତିକି ଏ ଦୁର୍ଗା ଘିଅ ଅଛି, ଏଇଟା 200 ଗ୍ରାମ ଅଛି, ଆଉ 200 ଗ୍ରାମର ଦୁର୍ଗା ଘିଅ ନଉଛି ମାନେ ପ୍ୟାକେଟ ହିସାବରେ ନଉଛି 168, କିନ୍ତୁ ଆର 500 ଗ୍ରାମ ଯଦି ଆପଣ ଆଣିବେ ତାହେଲେ ମାନେ ପାଖାପାଖି 500 ଗ୍ରାମର ହିସାବ କଲେ 168 ଯଦି 200 ଗ୍ରାମ ରହୁଛି ତାହେଲେ ଅଧା କେଜିକୁ ଆମର 410 ଟଙ୍କା ପଡିବ। ଏ ତ ଇଏ ହଉଛି ଦୁର୍ଗା ଘିଅ, ଯୋଉଟା କି ବହୁତ ହି ଭଲ, ସମସ୍ତେ ଜାଣିଛନ୍ତି ଦୁର୍ଗା ଘିଅ ପୂଜା ପାଇଁ ବ୍ୟବହାର କରିଥାନ୍ତି ସମସ୍ତେ। ଏ ତ ଦୁର୍ଗା ଘିଅ ବି ବହୁତ ଭଲ ଆସୁଛି। ଆଉ ଏଇଟା ଅଛି ହାରିଟେଜ କାଉ ଘି, ଇଏ ବି ବହୁତ ହି ଭଲ ଘିଅ। ମୁଁ ଆର ମାନେ ଖୋଲିକି ଆପଣଙ୍କୁ ବି ଦେଖେଇବି, ରିଭ୍ୟୁ ଦେବି, କିନ୍ତୁ ମୁଁ ଆପଣଙ୍କୁ କହିଦଉଛି ଏଇଟା ବି 200 ଗ୍ରାମ ଅଛି, ଆଉ 200 ଗ୍ରାମକୁ ନେଇଛି 150 ଟଙ୍କା, 150। କିନ୍ତୁ 150 ହେଲେ ଯଦି 200 ଗ୍ରାମକୁ ତାହେଲେ ଅଧା କେଜି ପଡିବ ଆମର 375, ହେଲା।
ଇଏ ଘିଅଟି ହେଇଗଲା। ତାପରେ ଆମର ଆସିଲା ଓମଫେଡ ଘିଅ। ଓମଫେଡ ଘିଅ ବି ଇଏ ବି ଅଛି 200 ଗ୍ରାମର। ତ ଆପଣଙ୍କୁ ଦେଖଉଛି, 200 ଗ୍ରାମର ସାମ୍ନାରେ ଥିବ, ଏଠି ଅଛି 200 ଗ୍ରାମର। ଏଇଟା ଘିଅ ପଡୁଛି ଆମର ଓମଫେଡ ଘିଅ 200 ଗ୍ରାମକୁ 160 ହେଲା। 200 ଗ୍ରାମକୁ ଏଠି 160 ଲେଖା ଅଛି, କିନ୍ତୁ ଆର ଅଧା କେଜି ଯଦି ଆପଣ ଆଣିବେ ତାହେଲେ ଅଧା କେଜିକୁ ପଡିଯିବ ଆପଣଙ୍କୁ 400 ଟଙ୍କା ହେଲା। ତ ଇଏ ତିନିଟା ତ ମୁଁ ନେଇ ଆସିଛି 200 ଗ୍ରାମ ବାଲା, ଓମଫେଡକୁ, ହ୍ୟାରିଟେଜ ଆଉ ଇଏ ଆମର ଦୁର୍ଗା ଘିଅ। ତ ଇଏ 200 ଯାହା ଅଛି ଆକୁ ମୁଁ ରେଟ୍ ବି ବତେଇଲି, ଅଧା କେଜି ଆଣିଲେ ଆପଣଙ୍କୁ କେତେ ପଡ଼ିବ ସେଇଟା ବି ମଧ୍ୟ କହିଲି। ତାକୁ ରଖିଦେବା ଏବେ ସାଇଡରେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖଉଛି ଯୋଉଟା ଗୋବର୍ଦ୍ଧନ ଘିଅ ଏଇଟା ଅଛି, ଆଉ ଇଏ ଅଛି ହାଫ ଲିଟର ମାନେ ଅଧା ଲିଟର, ତା ସହିତ ପତଞ୍ଜଳି ମଧ୍ୟ ଏଇଟା ଅଧା ଲିଟର ଅଛି। ତ ଦୁଇଟି ଯାକର ପ୍ରାଇସ୍ ମୁଁ ଆପଣଙ୍କୁ ଦେଖଉଛି। ପତଞ୍ଜଳି ଅଧା ଲିଟରକୁ ନେଇଛି 355। ଏଠି ଆପଣଙ୍କୁ ଦେଖାଯାଉଥିବ, ମାନେ କ୍ଲିୟର ଆସୁଛି କି ନାହିଁ ମୁଁ ଦେଖିପାରୁନି। ତ ଏଠି 355 ଲେଖା ହେଇଛି ପତଞ୍ଜଳି କାଓ ଘି ଯୋଉଟା, ଆଉ ଏଇଟା ଅଛି ଗୋବର୍ଦ୍ଧନ, ଗୋବର୍ଦ୍ଧନର ଗୁଆ ଘିଅ। ଏଠି ତାର ପ୍ରାଇସଟା ଦେଖୁଛି। ତ ଇଏ ଅଛି 385, ଇଏ ଅଧା ଲିଟରକୁ ନଉଛି 385, ଆଉ ଇଏ ଅଧା ଲିଟରକୁ ନଉଛି 355 ହେଲା। ତ ପତଞ୍ଜଳି ଠାରୁ ଏଇଟା ଟିକେ ଗୋବର୍ଦ୍ଧନ ଟିକେ ଅଧିକ ଅଛି। ତ ଏବେ ତ ମୁଁ ଆପଣଙ୍କୁ ପ୍ରାଇସ୍ ବି କହିଦେଲି ଆଉ କୋଉଟା କେତେ ନେଇଛି ତାହା, ମାନେ ଅଧା ଲିଟର ଏଇଟା ଆଉ ଏଇଟା 200 ଗ୍ରାମ। 200 ଗ୍ରାମ ହେଲେ 500 କୁ ଯଦି ମାନେ ଅଧା ଲିଟର ଯଦି ଆଣୁଛନ୍ତି ଆପଣ କେତେ କଣ ପଡିବ ସେ ପ୍ରାଇସ୍ ତ ମୁଁ ଆପଣଙ୍କୁ ବୁଝେଇଦେଲି। ତ ଏବେ ମୁଁ ଆପଣଙ୍କୁ ଖୋଲିକି ଦେଖଉଛି। ତ ଏଇ ସବୁତକ ଘିଅ ମୁଁ ତ ଖୋଲିବି, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେମିତିକି ଘିଅକୁ ଆପଣ ପିଓର ବୋଲି କେମିତି ଜାଣିବେ, ଯେମିତିକି ସ୍ମେଲରୁ ମଧ୍ୟ ଆପଣ ଜାଣିପାରିବେ। ତାପରେ କଲର ଚେକିଂ କେମିତି କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତାପରେ ଗାଈ ଘିଅ ଯୋଉଠି ଲେଖା ହେଇଥାଏ, ମାନେ ଗାଈ ଘିଅ ଯୋଉଠି ଥାଏ ଆଉ ପ୍ୟାକେଟ ଉପରେ ଲେଖା ହେଇଥାଏ ନା, ସେଟା ଗାଈ ଘିଅରୁ ହିଁ ହେଇଥାଏ। ଯେମିତି ଏଠି ସବୁ କାଓ ଘି ଲେଖା ହେଇଯାଇଥିବ। ପିଓର ଘି ଯୋଉଟା ଲେଖା ହେଇଛି, ଏଟା ହଉଛି ପିଓର କାଓ ଘି ଲେଖା ହେଇଛି। ତ ଏଠି କାଓ ଘି ଲେଖା ହେଇଛି, ଓମଫେଡ ର ଏଠି ଘି ଲେଖା ହେଇଛି ହେଲା। ଏଠି କାଓ କି ପିଓର କିଛି ଲେଖା ହେଇନି, କେବଳ ଓମଫେଡ ଘିଅ ଲେଖା ହେଇଛି ହେଲା, ଖାଲି ଓମଫେଡ ଘିଅ ଲେଖା ହେଇଛି। ତା ସହିତ ଏଠି ହ୍ୟାରିଟେଜ ର ଯୋଉଟା ଅଛି ସେଇଟା ଅଛି କାଓ ଘି। ତ ଏଠି କାଓ ଘି ଯୋଉ ସବୁ ଲେଖା ହେଇଛି, ତ ଏଇଟା ସବୁ ଗାଈର ହେଲା, ଆମେ ଜାଣିଦେଲେ ଏଇଟା ସବୁ ଗାଈର ଘିଅ ବୋଲିକି। ତ ଯୋଉଠି କେବଳ ଘିଅ ଲେଖା ହେଇଛି କିମ୍ବା ପିଓର ଘିଅ ଲେଖା ହେଇଛି ସେଠି ଆମେ ଜାଣିବା ହେଇଥିବ ଗାଈ ଘିଅ ହେଇଥାଏ କିମ୍ବା ମଇଁଷି ଘିଅ ହେଇଥାଏ, ଠିକ ହେଲା। ମଇଁଷି ଘିଅ ଯୋଉ ସବୁ ଥାଏ ନା ସେଠି ପିଓର ଘି ଲେଖା ହେଇଥାଏ। ମୋ ନଲେଜରୁ ମୁଁ ଆପଣଙ୍କୁ କହୁଛି, ଯେତିକି ମୁଁ ଜାଣିଛି, ଯୋଉଠି ପିଓର ଘିଅ ଲେଖା ହେଇଥାଏ କିମ୍ବା ଖାଲି ଘିଅ ଲେଖା ହେଇଥାଏ ସେଟା ମଇଁଷି ଘିଅ। କିନ୍ତୁ ଯୋଉଠି ଆମର ମେନସନ ହେଇଛି କାଓ ବୋଲିକି, ତ ଏସବୁ ଗାଈ ଘିଅ ହେଲା। ଏତିକି ଜିନିଷ ଆପଣ ବୁଝି ଆସିଲା। ତ ସେ ଘିଅର ଯେମିତିକି ଆମେ ସମସ୍ତେ ଜାଣିଛନ୍ତି ଗୁଆ ଘିଅ ଟିକେ ହଳଦିଆ ରଙ୍ଗ ଦେଖାଯାଏ, ମାନେ ୟେଲୋଇଶ ଥାଏ। ତ ସେମିତି ମଇଁଷି ଘିଅ ଯୋଉଟା ଥାଏ ନା ସେ ଟିକେ ହ୍ୱାଇଟ ଦେଖାଯାଇଥାଏ, ମାନେ ଧଳା ଥାଏ। ତ ଗାଈ ଘିଅଠୁ ମଇଁଷି ଘିଅଟି ଜଣା ପଡିଯାଏ। ତ ଏବେ ଚାଲନ୍ତୁ ଆକୁ ସବୁ ଆମେ ଖୋଲିବା, ଖୋଲିକିରି ଦେଖିବା। ତ ଆମେ ଏବେ ତ ଜାଣିଗଲେ ପ୍ରାଇସ୍ କଣ ରହିଛି, ତାପରେ କ୍ୱାଣ୍ଟିଟି ତ ଆମେ ଖୋଲିଲେ ଜାଣିବା, କଲର କେମିତି ଚେକ୍ କରିବା, ତା ସହିତ ସ୍ମେଲ, ଏ ସବୁ ଆମେ ପ୍ୟାକେଟ ଖୋଲିବା ପରେ ଜାଣିବା। ଚାଲନ୍ତୁ। ତ ସବୁ ଘିଅକୁ ତ ମୁଁ ଏଇଠି ଆପଣଙ୍କ ସାମ୍ନାରେ ହିଁ ଖୋଲିବି, ସାମ୍ନାରେ ଖୋଲିବି। ତାପରେ ସବୁ ଘିଅ ନା ଆମେ ଗୋଟେ ଗୋଟେ ସ୍ପୁନ ଏଠି ବାହାର କରିବା। ତ ଚାଲନ୍ତୁ ପ୍ରଥମେ ଆମେ ଦୁର୍ଗା ଘିଅକୁ ଖୋଲିବା। ତ ଏଠି ଦୁର୍ଗା ଘିଅକୁ ମୁଁ ବାହାର କରିନେଇଛି ଫାର୍ଷ୍ଟ, ଯୋଉଟା କି ମୁଁ ଖୋଲିବା ପୂର୍ବରୁ ହିଁ ଏସବୁ ବୋହିଗଲା। ତ ଏଇଟା ଦୁର୍ଗା ଘିଅକୁ ଆମେ ବାହାର କରିନେଲେ, ଆଉ ଏ ପ୍ୟାକେଟଟାକୁ ମୁଁ ଟିକେ ସାଇଡ କରିକି ସୁରକ୍ଷିତ ଭାବରେ ରଖିଦିଏ, ଢାଳି ହେଇଯିବ। ତାପରେ ଆମେ ଓମଫେଡ ଘିଅକୁ ଖୋଲିବା। ଏଟାକୁ ଖୋଲିଲା ବେଳେ ନା ପୁରା କେୟାରଫୁଲି ଖୋଲିବେ, ନହେଲେ ହାତ କଟିଯିବାର ସମ୍ଭାବନା ରହିଥାଏ। ଏଇଟା ବହୁତ ହି ସାର୍ପ ଥାଏ, ତ ଆପଣ ଯେତେବେଳେ ବି ଖୋଲିବେ ପୁରା ଏକଦମ କେୟାରଫୁଲି ହେଇକି ଖୋଲିବେ। ତ ଏଇଟା ଏତିକି ହିଁ ଖୋଲା ଥାଉ, ମୁଁ ଆପଣଙ୍କୁ ବାସ୍ ଖାଲି ଗୋଟେ ସ୍ପୁନ ଖାଲି ବାହାର କରିକି ଦେଖେଇ ଦଉଛି। ତ ଇଏ ହେଇଗଲା ଆମର ଓମଫେଡ ଘିଅ। ତାକୁ ବି ସାଇଡରେ ରଖିଦବା। ତାପରେ ଆସିବ ଆମର ଏଇଟା ହ୍ୟାରିଟେଜ। ହ୍ୟାରିଟେଜକୁ ବି ଖୋଲିଲେ ଆଉ ଏଥିରୁ ବି ଆମେ ନେଇଯିବା ଗୋଟେ ଚାମଚ। ହ୍ୟାରିଟେଜଟା ବହୁତ ହି ମାନେ ଗାଢା ଅଛି ହେଲା। କ୍ୱାଣ୍ଟିଟି କଥା ଯୋଉ ମୁଁ କହୁଥିଲି ନା, କ୍ୱାଣ୍ଟିଟି ତ ବାସ୍ ଓଜନ କରିକି ସେମାନେ ଦଉଥିବେ, କ୍ୱାଣ୍ଟିଟିରେ କଣ ଅଛି, କିନ୍ତୁ ଇଏ ବହୁତ ହି ଗାଢା ଅଛି। ତାପରେ ଆମେ ଖୋଲିବା ଏଇଟା ଗୋବର୍ଦ୍ଧନ ଘିଅ।
ତ ଏ ଘିଅକୁ ଆପଣ ଦେଖିପାରୁଥିବେ, ଘିଅର ଯେଉଁ ଟେକ୍ସଚର ଥାଏ ନା, ଆପଣ ଦେଖୁଛନ୍ତି ସବୁ ଘିଅର ଟେକ୍ସଚର କେମିତି ଅଛି। ତ ଏଥିରୁ ବି ଆମେ ଟିକେ ନେଇଯିବା। ଅଳ୍ପ ଅଳ୍ପ ଦେଇଦେବା, ବୋହିଯିବ ନହେଲେ। ତ ବର୍ତ୍ତମାନ ଆମେ ଖୋଲିବା ପତଞ୍ଜଳି ଘିଅ। ସବୁ ଘିଅ ତ ଆମେ ଚେକ୍ କରି ବାହାର କରିସାରିଲେଣି। ତ ଏବେ ପତଞ୍ଜଳି ଖୋଲିବା। ପତଞ୍ଜଳିର ଟେକ୍ସଚର ଆପଣଙ୍କୁ ମୁଁ ଦେଖାଉଛି। ପତଞ୍ଜଳିର ଭିତରେ ବି ସେଇଭଳି, ଯେହେତୁ ଖରା ଦିନ ତ ସବୁ, ବାহ କି ବାସ୍ନା ହଉଛି। ପତଞ୍ଜଳିକୁ ଆମେ ଏଇଠି ରଖିଦେବା। ତ ଏ ସବୁତକ ଘିଅ ମୁଁ ବାହାର କରିଦେଇଛି। ତ 5 ପ୍ରକାର ଯୋଉ ଘିଅ ମୁଁ ଆଣିଥିଲି, ମୁଁ ଏଠି ପ୍ଲେଟକୁ ବାହାର କରିକି ଆପଣଙ୍କୁ ଦେଖେଇ ଦେଇଛି। ଆଉ ସବୁଠୁ ଟିକେ ଗାଢା ରହୁଛି ଆମର ଏଇଟା ହାରିଟେଜର ଘିଅ। ତାପରେ ଏବେ ମୁଁ ଆପଣଙ୍କୁ ଦେଖାଉଛି ଆର ମାନେ ଯଦି ଆ ଭିତରେ କିଛି ବି ପ୍ରିଜର୍ଭେଟିଭ ଯଦି ମିଶିଥିବ, ମାନେ କିଛି ବି ପ୍ରକାରର ଯଦି କଲର ମିଶିଥାଏ, ତାହେଲେ କେମିତି ଆମେ ଜାଣିପାରିବା। ତ କେମିତି ଆମେ ଜାଣିବା, ତା ପାଇଁ ମୁଁ ପେପର କିଛି କାଟିକି ରଖିଛି, ମାନେ ହ୍ୱାଇଟ୍ ପେପର। ତ ଆକୁ ଆମେ ଆ ଦେହରେ ଡିପ୍ କରିକି ରଖିବା କିଛି ମିନିଟ୍ ପାଇଁ, ନହେଲେ କିଛି ସେକେଣ୍ଡ ପାଇଁ ରଖିଲେ ବି ଜଣା ପଡୁଛି। ଯଦି ଆ ଭିତରେ କିଛି ବି କଲର ମିଶିଥାଏ, ତାହେଲେ ପେପର ଆମର କଲର ଚେଞ୍ଜ କରିବ, ହେଲା। ତ ଏଠି ମୁଁ ବୁଡେଇକି ଟିକେ ଟିକେ ରଖିଦଉଛି ସବୁ ଘିଅ ଉପରେ। ତ ଏବେ ସବୁ ଘିଅ ଉପରେ ମୁଁ ପେପର ରଖିଦେଇଛି, ହ୍ୱାଇଟ୍ ପେପର। ତ ଇଏ ହଉଛି ଆମର ଦୁର୍ଗା ଘିଅ, ଯୋଉଟା କି ଆମେ ଫାଷ୍ଟ ବାହାର କରିଥିଲେ। ଆଉ ଦୁର୍ଗା ଘିଅର ପେପର ଆପଣ ଦେଖୁଛନ୍ତି, ଏଥିରେ କିଛି ବି କଲର ନାହିଁ, ଆଡେଡ ହେଇନି। କାହିଁକି ନା ଯଦି କଲର ଥାନ୍ତା, ଯେମିତିକି ମୁଁ କହିଲି, ପେପର କଲର ଚେଞ୍ଜ ହେଇଯାଇଥାନ୍ତା। ତାପରେ ଆମେ ଓମଫେଡ ଘିଅ ବାହାର କରିଥିଲେ, ତ ଓମଫେଡରେ ବି କିଛି କଲର ମିଶିନି। ତାପରେ ହେଲା ଥାର୍ଡ ଆମର ହ୍ୟାରିଟେଜ ଘିଅ, ଯୋଉଟା କି ବହୁତ ହି ମାନେ ମୋଟା ଅଛି, ବହଳିଆ ଘିଅ, କିନ୍ତୁ ଆ ଭିତରେ ବି କିଛି କୌଣସି ପ୍ରକାର କଲର ମିଶିନି। ତାପରେ ଆମର ଫୋର୍ଥ ଘିଅ ହଉଛି ଗୋବର୍ଦ୍ଧନ, ଯୋଉଟା କି ସିଏ ବି ସେମିତି ପାସ୍ ହେଇଗଲା, ତାର କୌଣସି କଲର ଏଥିରେ ମିଶିନି। ତାପରେ ଲାଷ୍ଟରେ ଆମର ପତଞ୍ଜଳି, ଏଥିରେ ବି କୌଣସି ପ୍ରକାର କଲର ମିଶାଯାଇ ନାହିଁ, ହେଲା। ତ ଏଠି ପେପର ଡିପ୍ ହବାରେ ହେଇଗଲାଣି ଗୋଟେ ମିନିଟ୍ ପାଖାପାଖି। ତ ଏଥିରେ ଆପଣ ଦେଖୁଛନ୍ତି କୌଣସି ପ୍ରକାର କଲର ମିଶି ନାହିଁ। ତ ଇଏ ହଉଛି କଲର ଫ୍ରି ଘିଅ, ମାନେ ଏଥିରେ କୌଣସି ପ୍ରକାର କଲର ମିଶିନି। ତ ଏଥିରେ ସେ ପାସ୍ ହେଇଗଲା। ତ ଏବେ ଆମେ ଦେଖିବା ସ୍ମେଲ। ତ ସ୍ମେଲ ତ ଏଠି ଆପଣ ଜାଣିପାରିବେନି, ଯାହା ସ୍ମେଲ ମୁଁ ଆପଣଙ୍କୁ କହିବି, ତ ଆପଣ ପରେ ବି କିଣିକି ଆପଣ ମାନେ ନିଜେ ଯଦି ଟେଷ୍ଟ କରିବାକୁ ଚାହିଁବେ, ତ ଆପଣ ନିଜେ ମଧ୍ୟ ଜାଣିପାରିବେ। କିନ୍ତୁ ଏ ସବୁ ଘିଅ ଭିତରୁ ସବୁଠୁ ଷ୍ଟ୍ରଙ୍ଗ ସ୍ମେଲ ହଉଛି ପତଞ୍ଜଳିର, ମାନେ ଘିଅର ସ୍ମେଲ ବେଶୀ ଅଧିକ ହଉଛି। ତାପରେ ସେକେଣ୍ଡ ନମ୍ବର ଅଛି ଆମର ଗୋବର୍ଦ୍ଧନ ଘିଅ, ହେଲା। ଗୋବର୍ଦ୍ଧନ ଘିଅ ତାଠୁ ମାନେ ପତଞ୍ଜଳି ବହୁତ ହି ବଢିଆ ସ୍ମେଲ ହଉଛି, ତାପରେ ଗୋବର୍ଦ୍ଧନ ଘିଅ ଅଛି। ବାକି ଓମଫେଡ ଘିଅ ବି ସ୍ମେଲ କରୁଛି, ଦୁର୍ଗା ଘିଅ ବି ସ୍ମେଲ ହଉଛି, ଆଉ ହ୍ୟାରିଟେଜ ବି ସ୍ମେଲ ହଉଛି, କିନ୍ତୁ ସବୁଠୁ ଷ୍ଟ୍ରଙ୍ଗ ସ୍ମେଲ ହଉଛି ପତଞ୍ଜଳିର, ତାପରେ ଗୋବର୍ଦ୍ଧନର। ତ ଏ ତ ଆମେ ଜାଣିଗଲେ ଏଥିରେ କଲର ମିଶିନି। ତାପରେ ସ୍ମେଲ ମଧ୍ୟ ମୁଁ ଆପଣଙ୍କୁ ବତେଇଦେଲି, ପ୍ରାଇସ୍ ବି ଆପଣଙ୍କୁ ବତେଇଦେଲି, କ୍ୱାଣ୍ଟିଟି ତ ତାର ସବୁ ସମାନ ଥାଏ, ଓଜନ ଅନୁସାରେ ସେମାନେ ଦେଇଥାନ୍ତି। ଏସବୁ ଜିନିଷ ଆପଣଙ୍କର କ୍ଲିୟର ହେଇଗଲା। ତାପରେ ଏବେ ଆମେ ଜାଣିବା ଷ୍ଟାର୍ଚ, ମାନେ ଆ ଭିତରେ ଷ୍ଟାର୍ଚ ମିଶିଛି କି ନାହିଁ। ଷ୍ଟାର୍ଚ ସେଇଥିପାଇଁ ଦେଇଥାନ୍ତି ଘିଅ ଟିକେ ବହଳିଆ ହେବା ପାଇଁ। ତ ଷ୍ଟାର୍ଚ ପଡିଛି କି ନାହିଁ ସେଥିରେ ଜାଣିବା ପାଇଁ ହେଲେ ଆପଣଙ୍କୁ, ତ ଆପଣ ଯୋଉ ଘିଅକୁ ଆଣୁଛନ୍ତି ତାକୁ ଏମିତି ହାତରେ ଟିକେ ନେଇଯିବେ, ତ ସ୍ମେଲ କରିବେ। ସ୍ମେଲ କରିବା ସମୟରେ ଆପଣଙ୍କୁ ଯୋଉ ସ୍ମେଲଟି ହଉଥିବ, ତାପରେ ତାକୁ ଏମିତି ମସାଜ କରିବେ ନିଜ ହାତରେ ଭଲ ଭାବରେ। ମସାଜ କରିସାରିବା ପରେ ପୁଣି ଥରେ ତାକୁ ସ୍ମେଲ କରିବେ। 3-4 ସେକେଣ୍ଡ ଏମିତି ଯଦି ଆପଣ ଘଷିବେ, ଘଷିବା ପରେ ଆପଣ ଦେଖିବେ ତାର ଯଦି କିଛି କେମିକାଲ ଏଥିରେ ମିଶିଥିବ କିମ୍ବା କିଛି ବି ପ୍ରିଜର୍ଭେଟିଭ ଏଥିରେ ଯଦି ମିଶିଥାଏ, ତାହେଲେ ମାନେ ଟିକେ ଖରାପ ସ୍ମେଲ ହୁଏ, ମାନେ ସ୍ମେଲରେ ଚେଞ୍ଜେସ୍ ଆପଣ ଜାଣିପାରିବେ। ଯୋଉଟା କି ଆପଣଙ୍କୁ ଫାଷ୍ଟ ଯେତେବେଳେ ନଉଥିଲେ ଯୋଉ ସ୍ମେଲଟା ହେଇଛି, ଘଷିବା ପରେ ଯଦି ସେମ୍ ସ୍ମେଲ ହଉଥିବ, ତାହେଲେ ଘିଅ ପୁରା ପିଓର ଅଛି, ବୁଝିହେଲା।
ବର୍ତ୍ତମାନ ଆପଣଙ୍କୁ ମୁଁ ଯେତିକିଟା ଘିଅର ରିଭ୍ୟୁ ଦେଲି, ଏ ସବୁ ହେଉଛି ଭଲ ଘିଅ। ତା ସହିତ ଅମୁଲ ଘିଅ ହଉ କିମ୍ବା ଦେବୀ ଘିଅ ହଉ, ସେ ମଧ୍ୟ ବହୁତ ଭଲ। କିନ୍ତୁ ଘରେ ମୁଁ ଯାହାକୁ ୟୁଜ୍ କରିଥାଏ, ଯେମିତିକି ଆପଣ ପଚାରିଥିଲେ, ତ ଘରେ ମୁଁ ଗୋବର୍ଦ୍ଧନ ଘିଅ ବହୁତ ଥର ୟୁଜ୍ କରିଥାଏ। ଆପଣ ଦେଖିଥିବେ ବି ଗୋବର୍ଦ୍ଧନ ଘିଅ ୟୁଜ୍ କରିବାରେ। ମୁଁ ଠାକୁରଙ୍କ ପାଇଁ ଯେତେବେଳେ ବି ପ୍ରସାଦ ବନେଇଥାଏ, ମୁଁ ଗୋବର୍ଦ୍ଧନ ଘିଅ ୟୁଜ୍ କରେ। ତା ସହିତ ଆମେମାନେ ଯେତେବେଳେ ବି ସଂକ୍ରାନ୍ତି ହଉ କିମ୍ବା ଅଲଗା ପୂଜା ଦିନରେ ପ୍ରସାଦ ବନେଇବା କିମ୍ବା ଆମେ ନିଜେ ଯୋଉ ଜିନିଷ ଖାଇଥାଉ, ତ ସେଥିରେ ମଧ୍ୟ ଗୋବର୍ଦ୍ଧନ ଘିଅ ୟୁଜ୍ କରିଥାଏ। ତ ମାନେ ଖାଇବା ପାଇଁ ଗୋବର୍ଦ୍ଧନ ଘିଅ ଆଉ ପୂଜା ପାଇଁ ଦୁର୍ଗା ଘିଅ ହିଁ ମୁଁ ୟୁଜ୍ କରିଥାଏ। ବାକି ଏସବୁ ଯେମିତି ପତଞ୍ଜଳି ହେଲା କିମ୍ବା ଓମଫେଡ ହେଲା କି ଦେବୀ ଘିଅ ହେଲା, ମୁଁ ଆକୁ ଟାଇମ୍ ଟୁ ଟାଇମ୍ ଆଣିଥାଏ, କେବେ ନା କେବେ ୟୁଜ୍ କରିଥାଏ।
ତ ଆପଣଙ୍କ ଇଚ୍ଛାରେ ଯାହା ବି ଆପଣଙ୍କୁ ସୁବିଧା ହବ, ଆପଣ ଦେଖିକି ସେଇଭଳି ଘିଅ ନେବେ। ଏଇସବୁ ଜିନିଷ ବହୁତ ଭଲ ହେଇଥାଏ ଘିଅ। ଆଉ ସବୁଠୁ କମ୍ ପ୍ରାଇସ୍ ଯଦି ଦେଖିବା, ତାହେଲେ ଆମକୁ ପତଞ୍ଜଳି ପଡ଼ିବ। ଆଉ ସବୁଠୁ ଅଧିକ ଦେଖିବାକୁ ଗଲେ ଦୁର୍ଗା ଘିଅ ହଉ, ଓମଫେଡ ଘିଅ ହଉ, ଦେବୀ ଘିଅ ହଉ, ଏଇସବୁ ପଡ଼ିବ। ତ ଆପଣ ପତଞ୍ଜଳି କିମ୍ବା ଗୋବର୍ଦ୍ଧନ ଘିଅ ବି ଆଣିପାରିବେ, ନହେଲେ ଦୁର୍ଗା ଘିଅ ବି ଆଣିକି ବ୍ୟବହାର କରିପାରିବେ।
ତ ଏବେ ତ ଆପଣ ଦେଖିଲେ କୋଉ ଘିଅକୁ ଆପଣ ୟୁଜ କରିବେ, ମୁଁ ପୁରା ଭଲ ଭାବରେ ଆପଣଙ୍କୁ ବୁଝେଇ ସାରିଛି। ତ ଏବେ ଆପଣଙ୍କୁ କହୁଛି କୋଉ ଘିଅକୁ ବିଲକୁଲ ବି ୟୁଜ କରିବେନି। ଯେମିତିକି ଆପଣ ଦେଖିଥିବେ ମାର୍କେଟରେ ମିଳୁଛି ଅଗ୍ନି ଘିଅ ହେଲା, ବାଲାଜୀ ଘିଅ ବହୁତ ହି କମନ ଥାଏ ସମସ୍ତଙ୍କ ପ୍ରାୟ ଘରେ ମୁଁ ଦେଖିଛି ବାଲାଜୀ ଘିଅ ୟୁଜ କରୁଥିବେ। ତାପରେ ଏବେ କ୍ରିଷ୍ଣା ଘିଅ ବି ଆସୁଛି। ଯଦି ଆପଣଙ୍କୁ ଆଣିକି ଜାଳିବାର ଅଛି ତାହେଲେ ଆପଣ ଜାଳନ୍ତୁ, କି ମୁଁ କି ମୋର କୌଣସି ବ୍ରାଣ୍ଡକୁ ନେଇକି କିଛି କମ୍ପ୍ଲେନ ବି କରିବାର ନାହିଁ। କିନ୍ତୁ ବାସ୍ ମୁଁ ଆପଣଙ୍କୁ ବୁଝଉଛି ଯେ ଠାକୁରଙ୍କର ପୂଜା ପାଇଁ ଆମେ କୋଉ ଘିଅ ୟୁଜ କରୁଛନ୍ତି। ବୁଝୁଛି ମୁଁ, ପ୍ରାୟ ସମସ୍ତେ ଅଫୋର୍ଡ କରିପାରିବେନି ଘିଅ, ତ ଆପଣ ଘିଅ ବିଲକୁଲ ବି ଆଣନ୍ତୁନି। ଯଦି ଯୋଉ ଘିଅଟି ଅଧିକ ରହିଛି, ମାନେ ଯେମିତି ଘିଅ ଆପଣ ଦେଖିଲେ ଏଇଭଳି ଘିଅ ମାର୍କେଟରେ ବହୁତ ସାରା ମିଳୁଛି ଆଉ ଡୁପ୍ଲିକେଟ ଘିଅ ମଧ୍ୟ ମିଳୁଛି। ଯଦି ଆପଣଙ୍କୁ ଦିଟା ଯାକ ଅରିଜିନାଲ ହେଲା କି ଡୁପ୍ଲିକେଟ ହେଲା, ଦିଟା ଯାକ ଘିଅ ଯଦି ଅଫୋର୍ଡ କରିବାରେ ପ୍ରୋବ୍ଲେମ ରହୁଛି, ତାହେଲେ ଆପଣ ଯୋଉ ରାଶି ତେଲ ରହିଛି ଆମର, ମୁଁ ବହୁତ ଥର କହିଥିବି ରାଶି ତେଲରେ ବି ଦୀପ ଲଗେଇ ହବ, ତ ଆପଣ ରାଶି ତେଲ ଆଣିକି ୟୁଜ କରିପାରିବେ। କିନ୍ତୁ ଇଏ ତେଲ ମାନେ ଯୋଉ ଘିଅ ଗୁଡାକ ରହିଛି ନା, ବିଲକୁଲ ଆପଣ ଆଣିବେନି। କାହିଁକି ନା ଆର ଯୋଉ ପ୍ୟାକେଜିଂ ଥାଏ ନା, ଆପଣ ସେ ପ୍ୟାକେଜିଂରେ ଦେଖିବେ ସାମ୍ନାରେ ଲେଖା ହେଇଥିବ, ଯେମିତି ଗୁଟକା ଖାଇଲା ବେଳେ ହଉ କିମ୍ବା ସିଗାରେଟ ପିଇଲା ବେଳେ ହଉ ଲେଖା ହେଇଥାଏ ଯେ ଆକୁ ଖାଇଲେ କିମ୍ବା ପିଇଲେ କ୍ୟାନ୍ସର ହବ, ଫିର ବି ଲୋକ କନଜ୍ୟୁମ କରନ୍ତି, ମାନେ ଖାଆନ୍ତି। ତ ସେମିତି ଘିଅରେ ମଧ୍ୟ ଲେଖା ହେଇଥାଏ, ଯୋଉ ପ୍ୟାକେଜିଂ ହେଇଥାଏ ନା, ଡବା ହଉ ପ୍ୟାକେଟ ହଉ, ତା ଉପରେ ଲେଖା ହେଇଥିବ ଯେ ଏଇଟା ଜାଳେଣୀ ଉପଯୁକ୍ତ, ଖାଦ୍ୟ ଉପଯୁକ୍ତ ନୁହେଁ, ହେଲା, ଖାଇବା ପାଇଁ ନୁହେଁ, କେବଳ ଜାଳିବା ପାଇଁ। ମାନେ ଘିଅ, ସେଇ ଘିଅକୁ ଆମେ ଦୀପ, ଠାକୁରଙ୍କ ପାଖରେ ଯୋଉ ଦୀପ ଲଗାଉଛନ୍ତି ସେଇ ଘିଅକୁ ଆମେ ୟୁଜ କରିପାରିବା, କିମ୍ବା ପୂଜା ଯଜ୍ଞ ଯୋଉଠି ଯାଉଛନ୍ତି ଆମେ ସେଇ ଘିଅକୁ ଦେଇପାରିବା। କେବଳ ଜାଳିବା ପାଇଁ ସେଟା ଉପଯୁକ୍ତ, ଖାଇବା ପାଇଁ ନୁହେଁ। ତ ଯୋଉ ଘିଅକୁ ଆମେ କେବଳ ଜାଳିବା, ଖାଇପାରିବାନି, ସେଇ ଘିଅକୁ ଆମେ ଠାକୁରଙ୍କୁ ଦବା କି? ଥରେ ଭାବନ୍ତୁ। ଯୋଉ ଘିଅ ଆମେ ଖାଇପାରିବାନି, ଆମେ ଗୁଆ ଘିଅ ଠାକୁରଙ୍କୁ ପୂଜା କରନ୍ତି, ଗୁଆ ଘିଅରେ ଠାକୁରଙ୍କ ପ୍ରସାଦ ରୋଷେଇ କରନ୍ତି। ଗୁଆ ଘିଅରେ ଗୋଟିଏ ଦୀପ ଯଦି ଲଗେଇଦବ, ଲକ୍ଷେ ଦୀପ ସମାନ ହେଇଥାଏ ଗୁଆ ଘିଅରେ। ତ ଆମେ ଠାକୁରଙ୍କୁ କୋଉ ଘିଅ ପ୍ରତିଦିନର ପୂଜା କରୁଛନ୍ତି? ଯୋଉ ଘିଅ ମାନେ ଅଗ୍ନି ଘିଅ ଗୋଟେ ମୁଁ ଦେଖିଛି, ସେ ଘିଅ କୋଉଠି କିଏ ଗୋଟେ ଲଗେଇଥିଲେ ନା ଦୀପରେ, ପୁରା ଏତେ କଳା କଳା ଧୂଆଁ ଉଠୁଥାଏ, ପୁରା ଘର ସାରା ହେଇଯାଉଥାଏ ସେ ଧୂଆଁ। ତ ଭାବନ୍ତୁ ସେ ଘିଅ କେତେ ଖତରନାକ, କେତେ କେମିକାଲ ମିଶା ହେଇଥିବ ତା ଭିତରେ। ଆମେ ଠାକୁରଙ୍କ ପୂଜା ପାଇଁ ମାନେ ଶସ୍ତା ପଡୁଛି ବୋଲିକି ମାନେ ଠାକୁରଙ୍କ ପାଇଁ ଆମେ ସେଇ ଘିଅକୁ ଆଣିକି ଦଉଛନ୍ତି। ପ୍ଲିଜ ଏଇଟା ମୋର ରିକ୍ୱେଷ୍ଟ ଆପଣଙ୍କୁ, ସେଇ ଘିଅକୁ ଆଣିବେନି। ଚାହେ ଆପଣ ଭଲ ଘିଅ ପଛେ ଆଣନ୍ତୁ, ଯେତିକି ଘିଅ ଆପଣଙ୍କୁ ଦେଖେଇଲି ମାର୍କେଟରେ ଆହୁରି ବି ଏମିତି ଘିଅ ରହିଛି, ତ ସେ ଘିଅକୁ ଆପଣ ଆଣିକିରି ପଛେ ଗୋଟେ ଚାମଚର ଦୀପ ଲଗାନ୍ତୁ, ମାନେ ଗୋଟେ ଚାମଚର ଘିଅରେ ଦୀପ ଲଗେଇକି ଠାକୁରଙ୍କୁ ପୂଜା କରନ୍ତୁ। କିନ୍ତୁ ସେମିତି ଘିଅ ଆଣିକି 2-3 ଚାମଚ କରିକି ସକାଳେ ସନ୍ଧ୍ୟାରେ ବିଲକୁଲ ବି ପୂଜା କରନ୍ତୁନି, କିଛି ବି ଫାଇଦା ହବନି, ଓଲଟା ଆମର କ୍ଷତି ହବ, ହେଲା। ତ ଆଶା କରୁଛି ଆଜିର ଭିଡିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ହେଲ୍ପଫୁଲ ହେଇଥିବ। ତ ଚାଲନ୍ତୁ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ଓମ୍ ନମଃ ଶିବାୟ।